ନମସ୍କାର, ଜୟ ଜଗନ୍ନାଥ। ମୁଁ ସଦାଶିବ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଦାଶିବ ଟେକ୍କୁ।
ଆପଣଙ୍କୁ ଆଜି ଗୋଟେ ନୂଆ ଟେକ୍ନିକାଲ ଟ୍ରିକ୍ ବତେଇବି, ଯେଉଁଥିରେ କି ଆପଣ ଆପଣଙ୍କର ସିନିୟର ସିଟିଜେନ୍ ମାନଙ୍କର ପେନ୍ସନ୍ ଲାଇଫ୍ ସାର୍ଟିଫିକେଟ୍ କେମିତି ଦେବେ, ସେଇଟା ମୁଁ ଆପଣଙ୍କୁ ଆଜି ବତେଇଦେବି। ଏଥିପାଇଁ ଆପଣଙ୍କୁ କ'ଣ କ'ଣ ରିକ୍ୱାରମେଣ୍ଟ ପଡ଼ିବ, କେମିତି ଆପଣ ଦେବେ ଲାଇଫ୍ ସାର୍ଟିଫିକେଟ୍, ଏହା ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ ରହିବ ଭିଏଲ୍ ଭାଇମାନଙ୍କ ପାଇଁ। ଦେଖନ୍ତୁ କେମିତି ଆମେ ଦେବା ବିନା କୌଣସି ଫିଙ୍ଗର ପ୍ରିଣ୍ଟ କିମ୍ବା ବିନା କୌଣସି ଆଇରିସ୍ ସ୍କାନର, ତାପରେ ବି ଆମେ ଲାଇଫ୍ ସାର୍ଟିଫିକେଟ୍ ଦେଇପାରିବା ସିନିୟର ସିଟିଜେନ୍ ମାନଙ୍କର ମୋବାଇଲରେ। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଆପଣ ନିହାତି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଟେକ୍ନିକାଲ ଟ୍ରିକ୍ ଆମେ ଦେବାକୁ ଚେଷ୍ଟା କରିବୁ। ଆଉ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ ପ୍ଲିଜ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିପାଇଁ ଆମର ମନୋବଳ ବଢ଼ିବ, ଆମେ ନୂଆ ନୂଆ ଜିନିଷ କିଛି ଆପଣଙ୍କୁ ଦେଖାଇବୁ। ତା ପାଇଁ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ, ସେଇଟା ମୁଁ ବତାଉଛି। ଫାଷ୍ଟ ଆମକୁ କ୍ରୋମ୍ ଖୋଲିବାକୁ ପଡ଼ିବ। ଗୁଗୁଲ କ୍ରୋମ୍ରେ ହୋମ୍ ବଟନ୍କୁ ଯିବେ, ସେଠି ସର୍ଚ୍ଚ କରିବେ ଜୀବନ ପ୍ରମାଣ। ଜୀବନ ପ୍ରମାଣ ସର୍ଚ୍ଚ କରିବା ପରେ ଫାଷ୍ଟ ଲିଙ୍କ ଆସିବ ଜୀବନପ୍ରମାଣ.gov.inର, ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଡାଉନଲୋଡ଼ର ଚିହ୍ନ ଆସୁଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଉନଲୋଡ଼ର ଅପସନ୍ ଆସିବ। ଡାଉନଲୋଡ଼ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଆପଣଙ୍କର ଯେଉଁ ମୋବାଇଲରେ କରିବେ, ମୋବାଇଲର ରିକ୍ୱାରମେଣ୍ଟ କ'ଣ କ'ଣ ରହିବ, ସେ ତା ବିଷୟରେ କିଛି କହିଛି, ଯେଉଁଟାକି ପ୍ରଥମେ ରହିବ Android 8.0 and above, RAM 4 GB plus, memory 500 MB ରହିବ, camera resolution 5 megapixel front camera ରହିବ।
ଆପଣଙ୍କର ଯେଉଁ ମେଲ୍ ID ଆପଣଙ୍କୁ ମେଲ୍ ଯିବ, ସେଇ ମେଲ୍ ID ଏଠି ଦିଅନ୍ତୁ। ମୁଁ ମୋ ମେଲ୍ ID ଦେଇଛି। ନେକ୍ସଟ କ୍ୟାପଚା ଦିଅନ୍ତୁ। କ୍ୟାପଚା ଦେଇସାରିଲା ପରେ I agree two ଡାଉନଲୋଡ଼ରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ମେଲ୍କୁ ଗୋଟେ OTP ଯାଇଥିବ, ମେଲ୍ ଖୋଲିବେ। ମେଲ୍ରେ ଦେଖିଲେ OTP। ଏବେ ଏଠି ଆମେ ମେଲ୍କୁ ଯାଇଥିବା OTPଟା ଆମେ ଏଠି ପକାଇବା। ତାପରେ ସବମିଟ୍ ମାରିବା। ସବମିଟ୍ ମାରିଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ, ଗୋଟେ ଫର୍ ୱିଣ୍ଡୋଜ୍ OS ଦେଖାଉଛି, ଆଉ ଗୋଟେ ଆପଣଙ୍କର ଫର୍ ମୋବାଇଲ ଆପ୍ ଦେଖାଉଛି। ଆମେ ମୋବାଇଲ ଆପ୍କୁ ଯିବା। ମୋବାଇଲ ଆପ୍ରେ ଦୁଇ ପ୍ରକାର ଦେଖାଉଛି, ଯେଉଁଥିରେ କି ଗୋଟେ ଜୀବନ ପ୍ରମାଣ ଫର୍ ଆଣ୍ଡ୍ରଏଡ଼୍ ଆପ୍ ଅଛି, ଗୋଟେ ଡାଉନଲୋଡ଼୍ ଜୀବନ ପ୍ରମାଣ ଆଣ୍ଡ୍ରଏଡ଼୍ ଫେସ୍ ଆପ୍ ଅଛି। ଯେଉଁଟା ଆପଣଙ୍କର ଭର୍ସନ୍ 3.6.3 ଅଛି, ସେଇଟାକୁ ଆମେ ଡାଉନଲୋଡ଼୍ କରିବା। ଭଲ ଭାବରେ ମନେ ରଖନ୍ତୁ, 3.6.3 ଯେଉଁ ଭର୍ସନ୍ ଆପ୍ ଅଛି, ସେଇଟା ଆମେ ଡାଉନଲୋଡ଼୍ କରିବା। ଏବେ ଡାଉନଲୋଡ଼୍ ଲିଙ୍କ୍ ଆମ ମେଲ୍କୁ ପଳେଇଛି। ଏଠି ପପଅପ୍ ଓପନ୍ ହେଇଛି। ଏବେ ଏହାର କାମ ସରିଯାଇଛି। ଆମେ ଯିବା ମେଲ୍କୁ। ମେଲ୍ ଆସିଯାଇଛି ଆମକୁ, ମେଲ୍ ଖୋଲିବା। ମେଲ୍ରେ ଗୋଟେ ଦେଖନ୍ତୁ ଲେଖା ହେଇଛି, "For Jeevan Pramaan installer, please download from below link." Link ଅଛି, ଜୀବନ ପ୍ରମାଣ ଇନଷ୍ଟଲର ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରିବା। କଲା ପରେ ଦେଖାଉଛି ଏଠି ଡାଉନଲୋଡ଼୍ ଏଗେନ୍, କାହିଁକିନା ମୁଁ ଡାଉନଲୋଡ଼୍ କରିସାରିଥିଲି, ସେଥିପାଇଁ ଡାଉନଲୋଡ଼୍ ଏଗେନ୍ ଦେଖାଉଛି। ଆପଣଙ୍କୁ ଡାଉନଲୋଡ଼୍ ଦେଖାଇବ। ଏବେ ଡାଉନଲୋଡ଼୍ ହେଉଛି, ଟିକେ ଟାଇମ୍ ଲାଗିବ। ଏମିତି ଟେକ୍ନିକାଲ୍ ଟିପ୍ ଆଣ୍ଡ ଟ୍ରିକ୍ସ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସଦାଶିବ ଟେକ୍ ଓଡ଼ିଆରେ। ଆପଣ ସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୋର ପ୍ରୟାସ।
କ'ଣ କରିବାର ଅଛି? ଡାଉନଲୋଡ଼୍ ହେଇଗଲା ପରେ ଏଠି ସାର୍ଟିଫିକେଟ୍ର ଆପ୍ଲିକେସନ୍ ଆପଣ ଯେତେବେଳେ ଡାଉନଲୋଡ଼୍ କରିସାରିବେ, ତାପରେ ନେକ୍ସଟ ପ୍ରୋସେସ୍ ରହୁଛି ଆପଣଙ୍କର ଆଧାର ଫେସ୍ RD install କରିବା। ତାକୁ କେମିତି କରିବା, ଚାଲନ୍ତୁ ଶିଖିବା। ଫାର୍ଷ୍ଟ ଯିବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଆଧାର ଫେସ୍ RD service. ଦେଖନ୍ତୁ, ଆଧାରର ଏଇଟା ୟୁନିକ୍ ଆଇଡେଣ୍ଟିଫିକେସନ୍ର ଆପ୍ଲିକେସନ୍। ଅନ୍ୟ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବେ ନାହିଁ। ଏଥିରେ କେତେଟା ଗାଇଡ଼ଲାଇନ୍ ରହିଛି, ସେଇଟାକୁ ଟିକେ ଫଲୋ କରିଦେବା। ଦେଖନ୍ତୁ, ଗାଇଡ଼ ଫେସ୍ ଅଥେଣ୍ଟିକେସନ୍, କେମିତି ଆପଣ ଫେସ୍ ରଖିବେ, ଫେସ୍ର ଲାଇଟିଂ ପୁରା 100% ଫେସ୍ରେ ଲାଇଟ୍ ହେଉଥିବ ଆଉ ମୋବାଇଲ ଆପଣଙ୍କର ମୁହଁର ସିଧାରେ ରହିବ। ଦେଖନ୍ତୁ, ଏଥିରେ ଯେମିତି ଅଛି। ଆଉ ଏଇ ଆଲୁଅରେ କଲେ ଫେସ୍ ନେବ ନାହିଁ, କେମିତି ପୁରା ଅନ୍ଧାର ମୁହଁରେ ନେବ ନାହିଁ। ଆଉ ଏଇଠି ଆପଣଙ୍କର ଯେହେତୁ ମୋବାଇଲ ଅଛି, ମୋବାଇଲ ଆପଣ ଦେଖନ୍ତୁ ପୁରା ଫେସ୍ର ସିଧାରେ ରଖିବେ। ଆ ଦେହରେ ଗୋଟେ ଜିନିଷ ଆଉ ମନେ ରଖିବାର ଅଛି ଆପଣଙ୍କୁ, ଯେତେବେଳେ ଆପଣଙ୍କର ପେନସନରମାନଙ୍କର ଫେସ୍ ନେଉଛନ୍ତି, ତା ଦେହରେ ପେନସନରମାନଙ୍କୁ କହିବେ ଆଖି ବନ୍ଦ କରିକି ଖୋଲିବା ପାଇଁ, ଯେମିତିକି କ୍ୟାମେରା କ୍ୟାପଚର୍ କରିପାରିବ। ଏବେ ଚାଲନ୍ତୁ ଆମେ ଆଧାର ଫେସ୍ RD install କରିବା। ବହୁତ ଛୋଟ ସଫ୍ଟୱେୟାର, ଇନଷ୍ଟଲ୍ ହେବ ବହୁତ କମ୍ ସମୟରେ ଇନଷ୍ଟଲ୍ ହେଇଯାଏ। ଏବେ ଇନଷ୍ଟଲ୍ ହେଇଗଲା ପରେ ଆଧାର ଫେସ୍ RDର ଗୋଟେ ଖାସିୟତ ଅଛି, ଇନଷ୍ଟଲ୍ ହେଇସାରିଲା ପରେ ସେ ଆପଣଙ୍କୁ କୌଣସି ଆପ୍ଲିକେସନରେ ଶୋ କରିବ ନାହିଁ। ଆପଣ ଖୋଜନ୍ତୁ, ଯଦି ଆପଣ ଖୋଜିବେ ଆପ୍ଲିକେସନରେ, ଆପଣଙ୍କ ଆଧାର ଫେସ୍ RD service କିଛି ଗୋଟେ ଆପ୍ଲିକେସନ୍ ମିଳିବ ନାହିଁ। ତ ସେଥିପାଇଁ ଆପଣ ତାକୁ ଖୋଜିବେ ନାହିଁ। ସିଧା ଆପଣ ଯିବେ ଯେଉଁ ଜୀବନ ପ୍ରମାଣପତ୍ର ଆପ୍ଲିକେସନ୍ ଖୋଲିଥିଲେ, ଇନଷ୍ଟଲ୍ କରିଥିଲେ, ତାପରେ ତାର ନେକ୍ସଟ ପ୍ରୋସେସଟା ମୁଁ କହିଦେଉଛି କ'ଣ କରିବାର ଅଛି। ଆପ୍ଲିକେସନ୍ ଓପନ୍ କରିବେ, ମାଗିବ ଇନଷ୍ଟଲ୍ କରିବେ। ଓପନ୍ କରିବେ। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଠି ଆପଣ ଯଦି ଜୀବନ ପ୍ରମାଣ ଆପ୍ଲିକେସନ୍ ମୋବାଇଲରେ ଇନଷ୍ଟଲ୍ କରିକି ଡାଉନଲୋଡ଼୍ କରୁଥିଲେ, ଯେଉଁଠିକି ଆପଣଙ୍କୁ ଅନସପୋର୍ଟେଡ଼ ଲେଖୁଥିଲା, ଫିଙ୍ଗରପ୍ରିଣ୍ଟ ଡିଭାଇସ୍ ମାଗୁଥିଲା, ସେଇଠି ସେ କିଛି ମାଗୁନି। ସପୋର୍ଟେଡ଼ ବାୟୋମେଟ୍ରିକ୍ ସ୍କାନର ଫାଉଣ୍ଡ, କିଛି ଫିଙ୍ଗରପ୍ରିଣ୍ଟ ସ୍କାନର ଲାଗିନି। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ତାପରେ ୟେସ୍ କରିବେ, କଣ୍ଟିନ୍ୟୁ ୱିଥ୍ ୟେସ୍ କରିଦେବେ। ସେ ଆପଣଙ୍କୁ ମାଗୁଛି, କିଛି ପରମିସନ୍ ମାଗିବ, ଆପଣ ଦେଇଦେବେ, ଫୁଲ୍ ପରମିସନ୍ ଦେଇଦେବେ, ଆଲାଉ କରିଦେବେ। ଏଇଠି ସେ ମାଗିଛି କିଏ ଅପରେଟର, କିଏ ଯିଏକି ଜୀବନ ପ୍ରମାଣ ପତ୍ର ନେବ। ତ ସେଇଠି ଆପଣ ନିଜର ଆଧାର ନମ୍ବର ଦେବେ। ମୁଁ ମୋ ଆଧାର ନମ୍ବର ଦେଲି, ମୋବାଇଲ ନମ୍ବର ଦେବେ, ଇମେଲ୍ ID ବି ଦେବେ। ଇମେଲ୍ ID ଦେଲା ପରେ ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ମେଲ୍କୁ ଆଉ ମୋବାଇଲ କି ଗୋଟେ OTP ଆସିବ, ଯେକୌଣସିରୁ ଗୋଟେ OTP ଆଣିବେ। ତାପରେ ସବମିଟ୍ କରିବେ। ସେ ମାଗୁଛି ଅପରେଟର ଯିଏ ଅଛନ୍ତି ତାଙ୍କର ଫୁଲ୍ ନେମ୍ କ'ଣ ଦିଅନ୍ତୁ। ଆଧାର କାର୍ଡ଼ରେ ଯାହା ଅଛି, ଆପଣଙ୍କର ଆଧାର ନମ୍ବର ଦେଲା ପରେ ଯେଉଁ ଆଧାର କାର୍ଡ଼ରେ ଯାହା ନାଁ ଅଛି ତା ଦେହରୁ ଗୋଟେ ବି ଲେଟର୍ ସ୍ପେଲିଂ ମିଷ୍ଟେକ୍ କଲେ ନେବ ନାହିଁ। ତ ସେଥିପାଇଁ ଆପଣଙ୍କର ଯାହା ନାଁ ଅଛି, ମୁଁ ମୋ ନାଁ ଦେଇଦେଉଛି, ଯେହେତୁ ମୋ ଆଧାର ନମ୍ବର ସେଥିରେ ମୁଁ ପକେଇଛି। ନାଁ ଦେଇଦେଲେ। ଦେଖନ୍ତୁ, ଏଠି I ଏଗ୍ରିରେ କ୍ଲିକ୍ କରିବେ, ତାପରେ ସ୍କାନ୍ କରିବେ। Do you want to scan face? ଆପଣ ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ, ୟେସ୍ କରିବା ପୂର୍ବରୁ ଆପଣ ଯେଉଁଠି ବି ଆପଣଙ୍କ ଫେସ୍ ନେଉଛନ୍ତି, ଯେଉଁଠି ଟିକେ ଭଲ ଲାଇଟ୍ ଥିବ, ସେଇଠି ଆପଣଙ୍କ ବସି ଲାଇଟ୍ ପାଖରେ ବସି ସ୍କାନ୍ କରନ୍ତୁ ଆପଣଙ୍କ ଫେସ୍, ୟେସ୍ କରନ୍ତୁ। ତାପରେ ସେ ଆପଣଙ୍କର ଆଧାର ଫେସ୍ RD ଯେହେତୁ ଇନଷ୍ଟଲ୍ ହେଇସାରିଛି, ତା ପାଇଁ ସେ
ସବୁ ପରମିସନ୍ ଦେଇସାରିଲା ପରେ ସ୍କାନ୍ କରିବେ। ଏଇଠି ଆପଣଙ୍କର ଯେଉଁ ଫେସ୍ ଗାଇଡ଼ ଅଛି, ଅଥେଣ୍ଟିକେସନ୍ର, ସେଇଟା ଟିକେ ଦେଖିନିଅନ୍ତୁ। ଫେସ୍ ଆପଣ ଲାଇଟିଂରେ ରଖିବେ, ମୋବାଇଲଟି ଫେସ୍ ଫ୍ରଣ୍ଟରେ ରଖିବେ, ଯେମିତିକି 100% ଲାଇଟିଂ ହେଉଥିବ। ଅନ୍ଧାରେ କୌଣସି ଫେସ୍ ଅଥେଣ୍ଟିକେସନ୍ କରିବେ ନାହିଁ, ଯେଉଁଟାକି ଆପଣଙ୍କର ଫେଲ୍ ହେବ। ଏବେ ଚାଲନ୍ତୁ, I ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଡିକ୍ଲାରେସନ୍ରେ ଟିକ୍ କରିକି ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଏବେ ଆପଣଙ୍କର ଫେସ୍ ଦେବେ। ଫେସ୍ ଦେବା ସମୟରେ ମୁହଁକୁ ଟିକେ ଡାହାଣ ପଟକୁ, ବାଁ ପଟକୁ, ତଳ ଉପର ଏବଂ ଆଖି ବନ୍ଦ କରିକି ଖୋଲିବେ। ଖୋଲିଲା ପରେ ଟିକେ ସମୟ ୱେଟ୍ କରିବେ। ଆପଣଙ୍କ ଫେସ୍ ତଳେ ଡିଟେକ୍ଟିଂ ଲେଖୁଛି, ଲେଖିଲା ଇମେଜ୍ କ୍ୟାପଚର୍ ସକ୍ସେସଫୁଲ୍। ଆପଣଙ୍କର ଡିଭାଇସ୍ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ଏବେ ଏହାର ନେକ୍ସଟ କାମ ହେଉଛି ଆପଣଙ୍କର ପେନସନରଙ୍କର ଡିଟେଲ୍ସ ଏଠି ଦେବେ। ଆଧାର number, mobile number, email ID ଦରକାର ନାହିଁ, ଅପସନାଲ୍ ଅଛି ସେଇଟା। ତାପରେ କ'ଣ କରିବାର ଅଛି ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପେନସନରମାନଙ୍କୁ କେମିତି ଦିଆହେବ ମୁଁ ଆପଣଙ୍କୁ ବତେଇ ଦେଉଛି। ତାପରେ କ'ଣ କରିବେ ଦେଖନ୍ତୁ।
ୟା ପରେ ଆପଣ କ'ଣ କରିବେ? ଯେକୌଣସି ପେନସନରମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଦେଇପାରିବେ ବିନା କୌଣସି ଫିଙ୍ଗର ପ୍ରିଣ୍ଟ କିମ୍ବା ଆଧାର ଆଇରିସ୍, ୱିଦାଉଟ୍ ଆଇରିସ୍ ଥ୍ରୋରେ।
ଚାଲନ୍ତୁ, ଏବେ ଦେଖିବା କେମିତି ଆମେ ପେନସନରମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଦେବା। ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ସେକେଣ୍ଡରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ତଳେ ସବମିଟ୍ ଅଛି, ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ OTP ଆସିଯିବ, OTP ଦେବେ। OTP ଦେଇସାରିକି ସବମିଟ୍ କରିବେ। ସବମିଟ୍ କଲା ପରେ ପେନସନରର ନାଁ, ତାର ଯାହା details, bank details, PPO number, bank account number ସବୁ ଦେଇକି ଟିକ୍ ମାରିବେ। ଡିକ୍ଲାରେସନରେ ଟିକ୍ ମାରିବେ। ଟିକ୍ ମାରି ସାରିଗଲା ପରେ ନେକ୍ସଟରେ ସବମିଟ୍ ମାରିବେ। ସବମିଟ୍ ମାରିଲେ କନଫର୍ମ କରିବେ। କନଫର୍ମରେ ସ୍କାନ୍ ଆସିବ, ସ୍କାନ୍ରେ ୟେସ୍ କରିବେ। ୟେସ୍ କଲା ପରେ ଆପଣଙ୍କର ଫେସ୍ ମାଗିବ। ଫେସ୍ ଯେମିତି ଆମେ ଏଠି ଭିଡ଼ିଓରେ ମୁହଁ ବୁଲେଇ ହଲେଇ ଦିଆହେଇଛି, ସେମିତି ଦେବେ। ଆଖିକି ଟିକେ ବନ୍ଦ କରିବେ, ଖୋଲିବେ। ଖୋଲି ସାରିଲା ପରେ ସେ କିଛି ସମୟ ନେବ। ସମୟ ନେଲା ପରେ ଆପଣଙ୍କର ଆସିଯିବ ଅଥେଣ୍ଟିକେସନ୍ ସକ୍ସେସଫୁଲ୍। ଦେଖନ୍ତୁ, ଆପଣଙ୍କର ପେନସନରର ଲାଇଫ୍ ସାର୍ଟିଫିକେଟ୍ ବର୍ତ୍ତମାନ ଦେବା କମ୍ପ୍ଲିଟ୍ ହେଇଗଲା। ଏଥିରେ ଆପଣଙ୍କର କୌଣସି ମୋବାଇଲ ନମ୍ବରର OTP ଦରକାର ନାହିଁ। ଧନ୍ୟବାଦ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।